ବଢୁଛି ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ପରିସର। ଓଡ଼ିଶାର ସଂସ୍କୃତି ଓ ଐତିହ୍ୟର ସୁରକ୍ଷା ସହ ଗାଁରେ ଡିଜିଟାଲ ଭିତ୍ତିଭୂମି ବିକାଶକୁ ଗୁରୁତ୍ୱ ଦେଇ ଏହି ଯୋଜନାରେ ନିଆଳି ନିର୍ବାଚନ ମଣ୍ଡଳୀକୁ ସାମିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଆଳିରେ ଅନୁଷ୍ଠିତ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ନିଆଳି ବ୍ଲକର 328ଟି ପ୍ରକଳ୍ପ ପାଇଁ 11 କୋଟି 50 ଲକ୍ଷ ଦିଆଯାଇଛି। ପ୍ରଭୁ ମାଧବାନନ୍ଦ ମନ୍ଦିର ପାଇଁ 4 କୋଟି 80 ଲକ୍ଷ ଟଙ୍କା ଅନୁଦାନ କରାଯାଇଛି। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ସଂସ୍କୃତି ସହିତ ଆଧୁନିକତାର ସମନ୍ୱୟ ହେବ। ଏହି ସମନ୍ୱୟରେ ଗାଁ ଗାଁରେ ସମୃଦ୍ଧି ଆସିବ। ଏହା ଏକବିଂଶ ଶତାବ୍ଦୀର ଓଡ଼ିଶା ଓ ନିଆଳି ନିର୍ବାଚନ ମଣ୍ଡଳୀ ପାଇଁ ଆମର ସଂକଳ୍ପ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ନିଆଳି ବିଧାୟକ ପ୍ରମୋଦ ମଲ୍ଲିକ, ବିଡିଓ ଉଲ୍ଲାସ କୁମାର ସେଠୀ, ତହସିଲଦାର ବିଦ୍ୟାଧର ପତିଙ୍କ ସହ ବହୁ ଜନପ୍ରତିନିଧି, ସାଧାରଣ ଜନତା ଯୋଗ ଦେଇଥିଲେ।
ଆଜି ଯେଉଁମାନେ କଟକ ଜିଲ୍ଲାର ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ତେଣୁକରି ବିଶେଷ କରି ଆମେ ହେଉଛୁ ନିଆଳି ନିର୍ବାଚନ ମଣ୍ଡଳୀରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ 5ଟି ସଚିବ ମାଧ୍ୟମରେ ଯେଉଁ କାର୍ଯ୍ୟକ୍ରମ, ଯୁଗାନ୍ତକାରୀ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶା, ସେଥିରେ ନିଆଳିବାସୀ ଅତ୍ୟନ୍ତ ଖୁସି ଅଛନ୍ତି। ଏବଂ ବିଶେଷ କରି ଏ 186 କୋଟି 50 ଲକ୍ଷ ଟଙ୍କାର 5351ଟି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ଶୁଭାରମ୍ଭ ହେଇଛି କଟକ ଜିଲ୍ଲାରେ। ଏଥିରେ ମଧ୍ୟ ଆମର ନିଆଳି ସାମିଲ ହେଇଛି ଏବଂ ନିଆଳିର ସମସ୍ତ ଜନସାଧାରଣ, ସବୁ ବର୍ଗର ଜନସାଧାରଣ ଏଥିରେ ବହୁତ ଖୁସି ଅଛନ୍ତି।
ନିଆଳି ପ୍ରତି କ'ଣ ଅବଦାନ ରହିଲା ମାନ୍ୟବର?
ନିଆଳି ପାଇଁ ଆପଣ ଦେଖନ୍ତୁ, ବିଭିନ୍ନ କଲେଜ ଠାରୁ ଆରମ୍ଭ କରି ଯେଉଁ ଅଛି ଶିକ୍ଷାନୁଷ୍ଠାନ, ଯେଉଁ ରହିଛି ଆମର ଗମନାଗମନ ରହିଛି ଏବଂ ବିଭିନ୍ନ ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି, ତେଣୁକରି ଯେଉଁ ମନ୍ଦିର, ମଠ, ମସଜିଦ୍ ରହିଛି, ଏଇ ମାନେ ସମସ୍ତ ପ୍ରକାର ଯେଉଁ ରହିଛି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଜଗନ୍ନାଥ ସଂସ୍କୃତିର ଯେଉଁ ରହିଛି ଆମର ମାମୁଁ ଘର ରହିଛି ମାଧବାନନ୍ଦ ଜୀଉ, ସେଠି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ 5ଟି ସଚିବ ମାଧ୍ୟମରେ ଯେଉଁ କୋଟି କୋଟି ଟଙ୍କାର ଯେଉଁ ଯୋଜନା କରିଛନ୍ତି ତାର ରୂପାନ୍ତରୀକରଣ ପାଇଁ ଏବଂ ଉନ୍ନତିକରଣ ପାଇଁ, ପୁନରୁଦ୍ଧାର ପାଇଁ, ସେଥିପାଇଁ ମଧ୍ୟ ଆମେ ବହୁତ ଖୁସି ଅଛୁ ନିଆଳିବାସୀ।
ଆମ ଓଡ଼ିଶା ନବୀନ ଓଡ଼ିଶା, ଓଡ଼ିଶାର ଗ୍ରାମାଞ୍ଚଳର ବିକାଶର ଆଉ ଏକ ଫର୍ଦ୍ଦ ଲେଖିଦେଲେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଓଡ଼ିଶାର ଗ୍ରାମାଞ୍ଚଳର ଉନ୍ନତି ପାଇଁ ଓଡ଼ିଶାର ପାଖାପାଖି 7000 ପଞ୍ଚାୟତରେ 3400 କୋଟି ଟଙ୍କାର ଯୋଜନା, ବିଶେଷ କରି ଗ୍ରାମାଞ୍ଚଳର ବିକାଶ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ସବୁବେଳେ କୁହନ୍ତି, ଗ୍ରାମାଞ୍ଚଳର ବିକାଶ ହେବ ଓଡ଼ିଶାର ସମୃଦ୍ଧିର ବିକାଶ, ଓଡ଼ିଶାର ଗତିଶୀଳତାର ବିକାଶ ଏବଂ ଗ୍ରାମାଞ୍ଚଳର ବିକାଶ ହେବ ଓଡ଼ିଶା ବିକାଶର ପ୍ରତିଚ୍ଛବି। ଆଜି ତାର ଉଦାହରଣ ସୃଷ୍ଟି କଲେ ଏବଂ ଇତିହାସ ସୃଷ୍ଟି କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋ ଓଡ଼ିଶା ଆମ ଓଡ଼ିଶା ନବୀନ ଓଡ଼ିଶାର ପ୍ରକଳ୍ପର ଶୁଭାରମ୍ଭ କଲେ।
ନିଆଳିରୁ କାଳନ୍ଦୀ ଚରଣ ସ୍ୱାଇଁଙ୍କ ରିପୋର୍ଟ, ସର୍ବସାଧାରଣ।